ଜଗନ୍ନାଥ। କୁଆଡ଼େ ଚାଲିଲ ବାବା? ବରାଳ ବାଲୁଙ୍କେଶ୍ୱର। କାଇଁ, ଡୋରି ଲାଗିଲା କି ତମର? ରୁଦ୍ରାଭିଷେକ ଚାଲିଛି ଦୀପନର, ତମକୁ ଡାକିଛନ୍ତି କି? ସେଇଥିପାଇଁ ଯାଉଛ ବରାହ ବାଲୁଙ୍କେଶ୍ୱର? ତମେ କଣ କେବେ ଯାଇଥିଲ ବରାହ ବାଲୁଙ୍କେଶ୍ୱର? କେବେ ଯାଇନଥିଲ। ମହାଦେବ ତମକୁ ଡାକିଲେ ନାଇଁ? କାହିଁକି ତମକୁ ଡାକିଲେ? କାରଣ ତମ ନାଁ ରୁଦ୍ର ନାଇଁ, ରୁଦ୍ରାଂଶ ବୋଲି। ତମେ କାହାଙ୍କର ଅଂଶ କି? ମହାଦେବଙ୍କ ଅଂଶ। ସେଥିପାଇଁ ତମକୁ ଡାକିଲେ ବରାହ ବାଲୁଙ୍କେଶ୍ୱର ନାଇଁ? କହିଦିଅ, ଜୟ ବାବା ବରାହ ବାଲୁଙ୍କେଶ୍ୱର କି ଜୟ। ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ। କିଛି ଦିନ ତଳେ ଆମେମାନେ ଯାଇଥିଲୁ ବରାଳ ବାଲୁଙ୍କେଶ୍ୱର, ଯେଉଁଟାକି ଆମର ପୁରୀ ଯିବା ରାସ୍ତାରେ ପଡ଼େ ଆଉ ଟୋଲଗେଟ୍ ପାରି ହେଲା ପରେ ପଡ଼େ। ବେହେରା ବାବୁଙ୍କର ସାଙ୍ଗ କମ୍ ସାନ ଭାଇ, ତାଙ୍କର ଦି ପୁଅଙ୍କର ରୁଦ୍ରାଭିଷେକ ଥିଲା ବରାଳ ବାଲୁଙ୍କେଶ୍ୱରରେ। ସେଥିପାଇଁ ସେମାନେ ଇନଭାଇଟ୍ କରିଥିଲେ ଆମକୁ। ତ ଆମେ ଯାଇକି ପହଞ୍ଚିଥିଲୁ ବରାଳ ବାଲୁଙ୍କେଶ୍ୱରରେ। ବହୁତ ଦିନର ମୋର ୱିଶ୍ ପୂରଣ ହେଇଗଲା, କାରଣ ମୁଁ ଶୁଣିଥିଲି, ସବୁବେଳେ ରିଲ୍ସରେ ଦେଖେ ବରାଳ ବାଲୁଙ୍କେଶ୍ୱର ବାବାଙ୍କର ଫଟୋ ଭିଡ଼ିଓ, ଆଉ ବହୁତ ଇଚ୍ଛା ଥିଲା ଯିବାକୁ, କିନ୍ତୁ କେବେ ଯୋଗ ହେଇନଥିଲା ବାବାଙ୍କ ପାଖକୁ ଯିବାକୁ। କୁହନ୍ତି ତାଙ୍କ ଡୋରି ନ ଲାଗିଲେ ଆମେ କେବେ ତାଙ୍କ ସ୍ଥାନକୁ ଯାଇପାରିବାନି। ଏଇ ମାଧ୍ୟମରେ ବାବା ଆମକୁ ଡାକିଲେ ତାଙ୍କ ପାଖକୁ, ତ ଆମେମାନେ ଯାଇକି ପହଞ୍ଚି ଯାଇଥିଲୁ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ। ଯିବା ରାସ୍ତାରେ ବହୁତ ଜୋରେ ବର୍ଷା ହଉଥିଲା, କିନ୍ତୁ ବାବାଙ୍କ ପାଖରେ ପହଞ୍ଚିଲା ବେଳକୁ ଝିପି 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 ବର୍ଷା ହଉଥିଲା। ତ ଆମେମାନେ ପହଞ୍ଚି ଯାଇଛୁ ଏବେ ବରାଳ ଗ୍ରାମରେ। ତାପରେ ଆମେ ଯିବା ଏବେ ମନ୍ଦିର ପାଖକୁ।
ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଦେବାୟ ନମଃ।
ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ବରାଳ ବାଲୁଙ୍କେଶ୍ୱର ମନ୍ଦିର ପାଖରେ।
ଜୟ ବାବା ବରାଳ ବାଲୁଙ୍କେଶ୍ୱର କି ଜୟ।
ଏଇଟା ହଉଛି ବରାଳ ଗାଁ, ଯୋଉଠି ବାବା ବାଲୁଙ୍କେଶ୍ୱର ସେଠାରେ ବିଜେ କରିଛନ୍ତି ଆଉ ଯୋଗ ହେଇଛି ଆଜି। ଚାଲନ୍ତୁ ଯିବା ଭିତରକୁ। ପହଞ୍ଚୁ ପହଞ୍ଚୁ ବାବାଙ୍କ ମନ୍ଦିରରେ ହେଇଯାଇଥିଲା ଅପରାହ୍ନ 4ଟା। ବାବାଙ୍କର ପହଡ଼ ପଡ଼ିବା ଟାଇମ୍ ଅଲରେଡ଼ି ହେଇଯାଇଥିଲା। ବେହେରା ବାବୁ ଡାକିଲେ, ଜଲ୍ଦି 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 ଆସ। ସିଏ କିନ୍ତୁ ଦର୍ଶନ କରିଦେଲେ ପୁଅଙ୍କୁ ନେଇକି। ମୋର ଟିକେ ଲେଟ୍ ହେଇଗଲା। ମୁଁ ଦୀପ ଆଉ ଫୁଲ ବେଲପତ୍ର ହେରିକା କିଣୁ କିଣୁ, ଆଉ ସେ ଯାହା ବି ହଉ, ନନା କହିଲେ ପଛରେ ଆଉ ଟିକେ ଘଣ୍ଟାଟେ ଅପେକ୍ଷା କରିଦେଲେ ଆମେ ଦର୍ଶନ କରିବା ବୋଲି 5ଟା 5:30 ବେଳକୁ। ତା ଭିତରେ ଆମେ ଅନ୍ନପ୍ରସାଦ ଖାଇଦେବା। ତା ଭିତରେ ଧୀର ବାବୁଙ୍କ ପୁଅମାନଙ୍କର ରୁଦ୍ରାଭିଷେକ ପୂଜା ବି ସରିଯାଇଥିଲା। ତାପରେ ଆମେ ସମସ୍ତେ ବସିଗଲୁ ପ୍ରସାଦ ସେବନ କରିବାକୁ। ଅରୁଆ ଡାଲମା ଖଟା ସାଙ୍ଗକୁ ବେସର ମହୁର ବି ହେଇଥିଲା, ପନିର ଗୋଟେ ତରକାରୀ ହେଇଥିଲା, ତ ଆଉ କ୍ଷୀରି ବି ହେଇଥିଲା। ଆମେ ବସି ଯାଇଥିଲୁ ପ୍ରସାଦ ସେବନ କରିବାକୁ। ପ୍ରସାଦ ସେବନ ସରିଲା ପରେ ବାବାଙ୍କ ପହଡ଼ ଖୋଲିଥିଲା। ଆମେ ଯାଇକି ପ୍ରଥମେ ଦର୍ଶନ କରିଥିଲୁ। ସେତେବେଳେ ବାବା ଚନ୍ଦନ ଲାଗି ବେଶ ହଉଥିଲେ। ଏଇଠି ଦେଖନ୍ତୁ, ବାବା ଚନ୍ଦନ ଲାଗି ବେଶ ହଉଛନ୍ତି। ହର ହର ମହାଦେବ। ଏଇଟା ସାଙ୍ଗମାନେ ମୁଁ ଶୁଣିଥିଲି ଆଉ ରିଲ୍ସରେ ଦେଖିଥିଲି କି ବରାଳ ବାଲୁଙ୍କେଶ୍ୱର ହଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯିଏ ଯାହା ମନାସେ ସିଏ ତାହା ପାଏ ବୋଲି। ଆଉ ସ୍ପେଶାଲି ଯେଉଁମାନେ ଅପୁତ୍ରିକ ଥାଆନ୍ତି, ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନଥାନ୍ତି, ବାବାଙ୍କ ପାଖରେ ଗୁଆ ନଡ଼ିଆ ବସେଇଲେ ତାଙ୍କର ସନ୍ତାନ ପ୍ରାପ୍ତି ହେଇଥାଏ ବୋଲି ମୁଁ ଶୁଣିଥିଲି। କିନ୍ତୁ ସେଠାକୁ ଯାଇ ଅନୁଭବ କଲି, ବହୁତ ଭକ୍ତମାନେ ବି ସେଠାକୁ ଆସିଥିଲେ, ତାଙ୍କ ମାନସିକ ପୂରଣ ଯେଉଁମାନଙ୍କର ହେଇଯାଇଥିଲା ସେମାନେ ଆସିଥିଲେ ପୂଜା ଅର୍ଚ୍ଚନା କରିବାକୁ। ସେଇଠୁ ନନାଙ୍କ ଠାରୁ ବି ବୁଝିବାକୁ ପାଇଲି ଯେ ହଁ, ଏକଥା ସତ ବୋଲି। ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନଙ୍କର ସନ୍ତାନ ସନ୍ତତି ଏପର୍ଯ୍ୟନ୍ତ ହେଇନାହାନ୍ତି ବା ହେଉନାହାନ୍ତି, ନିଶ୍ଚିନ୍ତ ବରାଳ ବାଲୁଙ୍କେଶ୍ୱର ଯାଆନ୍ତୁ। ଆମେ ଯେହେତୁ ଓଡ଼ିଶାରେ ଅଛେ, ଆମେ ଆମ ସଂସ୍କୃତିକୁ ସବୁବେଳେ ଫଲୋ କରନ୍ତି ଆଉ ଆମର ବିଶ୍ୱାସ ସବୁବେଳେ ଠାକୁରଙ୍କ ଉପରେ ରହିଥାଏ। ଯିଏ ଡକ୍ଟରମାନେ ଯେଉଁ କାମ ନ କରିପାରନ୍ତି, ସେଇଟା ଆମର ଭଗବାନ କରିଦିଅନ୍ତି। ବିଶ୍ୱାସରେ ହିଁ ଭଗବାନ ଥାଆନ୍ତି। ମୁଁ ବି ସେଇଟା ବିଶ୍ୱାସ କରେ, ନିଶ୍ଚିନ୍ତ ଏଇଟା ସମ୍ଭବ ହେଇପାରୁଥିବ। ଆଉ ଯେଉଁମାନେ ସନ୍ତାନ ସନ୍ତତି ନାହାନ୍ତି, ସେମାନେ ନିଶ୍ଚିନ୍ତ ବରାଳ ବାଲୁଙ୍କେଶ୍ୱର ଯାଆନ୍ତୁ, ଗୁଆ ନଡ଼ିଆ ବସାନ୍ତୁ, ମାନସିକ କରନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ମୁଁ ସେଠାକୁ ବି ଯାଇକି ଅନୁଭବ କଲି, ନନାମାନଙ୍କର କହିବା କଥା ଯାହା ସେସବୁ ବି ଶୁଣିଲି। ଆଉ ବାକି ଭକ୍ତମାନେ ଯେଉଁମାନେ ଆସିଥିଲେ, ସେମାନେ ତ କାନ୍ଦି ପକାଉଛନ୍ତି ତାଙ୍କ ମାନସିକ ପୂରଣ ହେଇଛି ବୋଲି। ଆଉ ନିଶ୍ଚିନ୍ତ ଆପଣମାନେ ଯାଆନ୍ତୁ, ଆଉ ଯିଏ ଯାହା ମାନସିକ ରଖୁଛନ୍ତି ସେଠି ତାଙ୍କର ପୂରଣ ହେଉଛି। ନିଶ୍ଚୟ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଯାଆନ୍ତୁ। ଯାହାର ଯାହା ମାନସିକ ଅଛି, ନିଶ୍ଚୟ ବାବା ପୂରଣ କରିବେ। ହର ହର ମହାଦେବ, ଜୟ ବାବା ବରାଳ ବାଲୁଙ୍କେଶ୍ୱର କି ଜୟ। ତ ଏଇଠି ବାବାଙ୍କୁ ଦର୍ଶନ କରିସାରିଲା ପରେ ଆମେମାନେ ବାହାରିଥିଲୁ ଆସିବା ପାଇଁ, ରିଟର୍ଣ୍ଣ କରିବା ପାଇଁ ଘରକୁ। ତାପରେ ଏଇଠି ବର୍ଷା ଯେହେତୁ ଟିକେ ଟିକେ ହଉଥିଲା, ପୁଣି ବାବାଙ୍କର ଫୁଲ ଆଉ ଫଳରେ ବେଶ ଚାଲିଥିଲା। ତ ଏଇଠି ନନା କହିଲେ କି ଆଉ ଟିକେ ରହିଯାଅ, ବାବାଙ୍କର ସେଇ ବେଶଟା ଦେଖିଦେଇକି ଯିବ। ଆମେ ଏଇଠି ୱେଟ୍ କରିଥିଲୁ। ତାପରେ ବାବାଙ୍କ ମନ୍ଦିର ପାଖରେ ଟିକେ ଫଟୋ ଭିଡ଼ିଓ କରିନେଇଥିଲୁ। ଇଏ ତ ଥିଲା ଧୀର ବାବୁଙ୍କ ପୁଅମାନଙ୍କର ରୁଦ୍ରାଭିଷେକ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ। ଆପଣମାନେ ଦେଖିଥିବେ, ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ ଧୀର ବାବୁଙ୍କର ହେଉଥିଲା ରୁଦ୍ରାଭିଷେକ। ସେ ଫଟୋ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିଥିଲି। ଚାଲନ୍ତୁ, ସେଇ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ତାପରେ ବାବା ବରାଳ ବାଲୁଙ୍କେଶ୍ୱରଙ୍କର ବେଶ ଦେଖିବା। ଚାଲନ୍ତୁ, ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ଆସନ୍ତୁ ଦେଖିବା ବେହେରା ବାବୁଙ୍କର ଅଟୋ ଚଲା ବେଶ।
ସମସ୍ତେ କଂଗ୍ରାଚୁଲେସନ କରିବେ, ଭାଇ ଅଟୋ ଆସିଲା, କଂଗ୍ରାଚୁଲେସନ। ହଁ।
ସେଦିନ ଥିଲା ଶ୍ରାବଣ ମାସ ଦ୍ୱିତୀୟ ସୋମବାର, ଯୋଉଦିନ ଧୀର ବାବୁଙ୍କର ହେଉଥିଲା ରୁଦ୍ରାଭିଷେକ ଆମ ନୀଳାଦ୍ରି ବିହାରରେ ଥିବା ଶନି ମନ୍ଦିରରେ। ସେଠାରେ ପହଞ୍ଚିଲା ବେଳକୁ ପୂଜା ଅଧା ଅଧି ସରିଯାଇଥିଲା ଆଉ ସେତେବେଳେ ପଣା ପିଆ ଚାଲିଥିଲା। ଏଇଠି ମୁଁ ବି ପଣା ପିଉଛି। ଠାକୁରଙ୍କ ପଣା ତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଇଏ ହେଉଛନ୍ତି ଧୀର ବାବୁଙ୍କ ପତ୍ନୀ, ଏଇଠି ବସିକି ପଣା ପିଉଛନ୍ତି। ଶନି ମନ୍ଦିରରେ ଥିବା ମହାଦେବଙ୍କ ନନା କୁଟୁଲୁକୁ ଟିକେ ବେଶୀ ଭଲ ପାଆନ୍ତି। ସେ ଯେତେବେଳେ ବି ଯାଏ ମନ୍ଦିରକୁ, ନନା ତାକୁ ଏମିତି ଟେକି ନେଇଯାଆନ୍ତି, ନିଜ କୋଳରେ ବସାନ୍ତି ଆଉ ମହାଦେବଙ୍କୁ ଭଲରେ ଦର୍ଶନ କରେଇ ଦିଅନ୍ତି ଆଉ ମୁଣ୍ଡିଆ ମାରେ ବୋଲି କୁହନ୍ତି।
କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ଭବଂ ଭବାମୀ ସହିତଂ ନମାମି।
ନନା, ସିଏ ଗାଇବ, ତାକୁ ଛାଡ଼ନ୍ତୁ।
ଓମ୍ ନମଃ ଶିବାୟ।
ଓମ୍ ନମଃ। ନାଗେନ୍ଦ୍ର ହାର ଗାଅ, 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 ତମେ ଗାଅ। ମନ୍ଦାର। ଶିବାୟ। ହଁ। ଯଜ୍ଞ। ନକାରାୟ ୟକାରାୟ। ଓମ୍ ତ୍ରୟମ୍ବକମ ଯଜାମହେ। ଓମ୍ ନମଃ ଶିବାୟ। ସେଇଠି ସାଷ୍ଟାଙ୍ଗ ପ୍ରଣିପାତ କରିକି ହର ହର ମହାଦେବ।
ହର ହର ମହାଦେବ। ହର ହର ମହାଦେବ, ହର ହର ମହାଦେବ। ବାଡ଼ି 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 ଯା, ମୁଣ୍ଡ ବାଡ଼ି ଯା, ବାଡ଼ି।
କାଲ ହର, ଦୁଃଖ ହର, ଦାରିଦ୍ର ହର, ହର ହର ମହାଦେବ।
ଜୋର ବାଡ଼ା। ହର ହର ମହାଦେବ। ଚାଲ ଚାଲ, ବହୁତ ଚାଲ।
ବସ୍ତ୍ର ପିନ୍ଧା ହେଲା ମହାଦେବଙ୍କୁ।
ହର ହର ଦୁଃଖ ହର, କାଲ ହର, କଷ୍ଟ ହର, ଦୁଃଖ ହର, ଦାରିଦ୍ର୍ୟ ହର, ପାର୍ବତୀନାଥ ଶମ୍ଭୁ, ହର ହର ମହାଦେବ।
ଧୀରବାବୁଙ୍କ ପୂଜା ଚାଲିବା ଭିତରେ ନନା ଏଇଠି ମୋତେ କହିଲେ ଟିକେ ପଦ୍ମ ଫୁଲର ପାଖୁଡ଼ା ଗୁଡ଼ାକୁ ଖୋଲିଦେବା ପାଇଁ। ଏଇଠି ମୁଁ ବାବାଙ୍କ ପାଇଁ ପଦ୍ମ ଫୁଲର ପାଖୁଡ଼ା ଖୋଲି ଦେଉଛି। ତାପରେ ନନା କହିଲେ ଫଳମୂଳ ଟିକେ କାଟିଦେ ବୋଲି। ଫଳମୂଳ ଧୋଇବା ପାଇଁ ଏଇଠି ମୁଁ ପାଣି ନେଇକି ଆସିଲି। ଫଳମୂଳ ସବୁ ନନାଙ୍କ କହିବା ଅନୁସାରେ ବାବାଙ୍କ ପାଇଁ ଯାହା ପ୍ରସାଦ ଲାଗିବ, ସବୁ ଫଳମୂଳ ସବୁ କାଟିକି ସାଇଜ୍ କରିକି ରଖିଲି। ଏଇଠି ନନା ମହାଦେବଙ୍କୁ ବେଶ କରାଉଛନ୍ତି।
ବେଶ ହେଇସାରିଲା ପରେ ଏଇଠି ବାବାଙ୍କର ଆଳତି ହେଲା। ଏଇଠି ରୁଦ୍ରାଭିଷେକ ପୂଜା ସରିସାରିଲା ପରେ ନନା ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। କୁଟୁଲୁ ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ଦୀପନକୁ ଦେଖିଲା ଆଉ ଦୀପନକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି ହିଁ ତା ଫ୍ରେଣ୍ଡ ହେଇଯାଇଥିଲା।
ଯା ଯା ଯା, ମୁଣ୍ଡ ଟିକେ ପକେଇ ଦିଅ ଜଳ। ଆଉ ମୁଁ ବସେ, ତମେ ବସିବନି ନା?
ସେଦିନର ପୂଜା ସରିଲା ପରେ ତାପରେ ବି ହେଇଥିଲା ପ୍ରସାଦ ସେବନ। ଆମମାନେ ଯେହେତୁ ଟିକେ ଜଲ୍ଦି ପଳେଇଥିଲୁ, ଧୀରବାବୁ ଆଉ ନନା ଆମକୁ କହୁଥିଲେ କି ଖାଇଦେବା ପାଇଁ, କିନ୍ତୁ ଯେହେତୁ ନନା ଖାଇନାହାନ୍ତି, ଆମକୁ ଭଲ ଲାଗିବନି ଖାଇବା ପାଇଁ, ସେଥିପାଇଁ ଆମେ ୱେଟ୍ କରିଥିଲୁ ବାବାଙ୍କ ବେଶ ସରିଲା ପରେ, ରୁଦ୍ରାଭିଷେକ ପୂଜା ସରିଲା ପରେ ସମସ୍ତେ ମିଶିକି ଏକାଠି ଖାଇବା ବୋଲି। ଏଇଠି ସମସ୍ତଙ୍କ ସହିତ ଆମେ ପ୍ରସାଦ ସେବନ କଲୁ।
ଚକୋଲେଟ୍ ଦବ? ଚକୋଲେଟ୍ ଦେଇକି କହିବ ଆମେ ଯାଉଛୁ ଭାଇ, ଆମେ ଯାଉଛୁ।
ରଖିଛି ଥାଲ, ତାକୁ ପୁରେଇ ଦେବ। ଆଉ କଣ କରିବି? ନେଇ ବାନ୍ଧିଦେବ କଣ?
ଦେଇକି କହିସାର।
ନେଇ ତଳ ବର୍ଷ ବାନ୍ଧିଦେବ କଣ?
ଯିବା କଥା କହୁନି, ଯିବା କଥାଟା ଉଠାଅନି।
ରାତି ସବୁ ଫଳ ଖାଇଦେବ, ଆଉ କିଛି ଖାଇବନି, ବୁଝିଲ?
ମୋ ଘରକୁ ଆସ କହୁଛି, ମୋ ଘରକୁ ଆସ। ସିଏ ଆଗେ ମୋ ଘରକୁ ଆସୁ ହେଲା।
କାହା ଘରକୁ ଯାଆନି, ଆମେ ଶିବଙ୍କ ଘରେ ରହିବା।
ନା, ଏଇଠି ମନ୍ଦିରରେ ରହିଯା।
ଆମେ ଶିବଙ୍କ ଘରେ ରହିବା।
ଆଜି ମୋ ପାଖରେ ରହିବ, ଦି ଜଣ ଯାକ ରହିବ ତ?
ଖେଳିବା, ବଢିଆ କରି ଖେଳିବା। ଆମେ ଏଇଠି ବୁଲି ବୁଲି ଦୌଡ଼ି, ତମେ ମତେ ଛୁଇଁବ ଦୌଡ଼ି ଦୌଡ଼ି, ମୁଁ ତମକୁ ଦୌଡ଼ି ଦୌଡ଼ି ଧରିବି, ଦେଖିବା କିଏ।
ତାପରେ କିଛି ସମୟ ମନ୍ଦିରରେ ବସିଲା ପରେ ଆମେ ବାହାରିଥିଲୁ ଘରକୁ। ସେତେବେଳକୁ 4ଟା ଅଲରେଡ଼ି ବାଜି ଯାଇଥିଲା।
ମୁଁ ତାକୁ ପଚାରିଲି ତମ ନାଁ କ'ଣ, ସେ କହିଲା ଦୀପନ ବୋଲି।
ତ ଏଇଟା ସାଙ୍ଗମାନେ ଥିଲା ଧୀରବାବୁଙ୍କ ରୁଦ୍ରାଭିଷେକ। ଏବେ ଚାଲନ୍ତୁ ପୁଣି ଫେରିଯିବା ଧୀରବାବୁଙ୍କ ପୁଅମାନଙ୍କ ରୁଦ୍ରାଭିଷେକ, ଯୋଉଟାକି ହଉଥିଲା ବରାଳ ବାଲୁଙ୍କେଶ୍ୱରରେ। ଚାଲନ୍ତୁ ଆପଣମାନଙ୍କୁ ବାବାଙ୍କର ଫୁଲ ବେଶର ଦର୍ଶନ କରାଉଛି। ହର ହର ମହାଦେବ, ଜୟ ବାବା ବରାଳ ବାଲୁଙ୍କେଶ୍ଵର କି ଜୟ। ଖାଲି ପଦ୍ମ ଫୁଲରେ ଆଉ ବେଲପତ୍ରରେ ବାବା ବରାଳ ବାଲୁଙ୍କେଶ୍ୱରଙ୍କର ବେଶ ହେଇଥିଲା। ବହୁତ ସୁନ୍ଦର ଦେଖାଯାଉଥିଲେ ବାବା ସେ ରୂପରେ। ଜୟ ବାବା ବରାଳ ବାଲୁଙ୍କେଶ୍ଵର କି ଜୟ। ବାବାଙ୍କର ଏଇ ବେଶ ଦର୍ଶନ କରିସାରିଲା ପରେ ଆମେମାନେ ବାହାରିଥିଲୁ ଘରକୁ।
ଏଇ ଦୀପନ ଆସିଗଲେ। ଦୀପନ, ତମକୁ ସେ କେତେ ଖୋଜିଲାଣି ଧନ, ସେ ତମକୁ କେତେ ଖୋଜିଲାଣି, ଖାଲି ଦୀପନ ଦୀପନ ହଉଛି। କୋ ହ୍ୟାଣ୍ଡସେକ୍ ଦୀପନ ଭାଇ। ଦୀପନ ଭାଇ ଆସିଗଲେ। କେତେବେଳୁ ସେ ଖୋଜୁଛି ଦୀପନ ଭାଇ, ଟିକେ ସାଙ୍ଗ ହେଇଥାନ୍ତି ତା ସହିତ, ସାଙ୍ଗ ହେଇଥାନ୍ତି ଟିକେ।
ଆରେ, ମୁଁ ଗାଡ଼ି ଭିତରେ ବସିଲି।
ତମେ ସିନା ଏଇ ଗାଡ଼ିକି ପଳେଇ ଆସିବା କଥା, ତମ ସାଙ୍ଗ ଏଠି ଅଛି, ତମେ ତମ ଗାଡ଼ିରେ କାହିଁ ବସିଥିଲ?
ହଁ, ଆମ ଗାଡ଼ିରେ ଏସି ଲଗା ହେଇଛି।
ଏଇଠି ଏସି ଲଗେଇଦେବି, ଅଙ୍କଲକୁ କହିବେ ଏସି ଲଗେଇଲେ ଥଣ୍ଡା ହବ। ତମ ସାର୍ଟଟା କାଢ଼ିଦେଲ, ସାର୍ଟ ପୁରା ଇଏ ହେଇଯାଇଛି, ପୁରା ଓଦା ହେଇଯାଇଛି। ତମ ଭିତରେ ଗଞ୍ଜି ପିନ୍ଧିନ? ପିନ୍ଧିନ ଆଉ ସେଇଥିପାଇଁ ଆଉ।
ଆମର ସାର୍ଟ ପ୍ୟାଣ୍ଟ ସାର୍ଟ ନାହିଁ।
ଆଉ ଏକ୍ସଟ୍ରା ଆଣିନ? ଏ ହେ, ସିଏ ତାର ଏକ୍ସଟ୍ରା ଆଣିଥିଲା, ପିନ୍ଧିଦେଲା। ମୁଁ ତାର ଯୁଆଡ଼େ ଯାଏ ଗୋଟେ ଏକ୍ସଟ୍ରା ପ୍ୟାଣ୍ଟ ସାର୍ଟ ନେଇକି ଯାଏ।
ଏଇଠି ଆମେ ବାବାଙ୍କ ଦର୍ଶନ ସାରିକି ଫେରିଲୁ। ସେତେବେଳକୁ ଅଲରେଡ଼ି ଇଭିନିଂ ହେଇଯାଇଥିଲା। ଆଉ କୁଟୁଲୁର ଏକାନ୍ତ ଜିଦି ଥିଲା ଯେ ଦୀପନ ଆମ ସହିତ ହିଁ ଯିବ। ଆମ ଘର ପାଖରେ ତାଙ୍କ ଘର, ତେଣୁକରି ଦୀପନ ଆମ କାରରେ ହିଁ ଆସିଲେ। କୁଟୁଲୁର ତାର ସାଙ୍ଗ ହେଇକି ପଛରେ ବସିଲେ, ମଜାମସ୍ତି କଲେ। ତାପରେ ଆମେ ଆସିକି କିଛି ସମୟରେ ପହଞ୍ଚିଗଲୁ ଭୁବନେଶ୍ୱରରେ। ସେତେବେଳକୁ ଅଲରେଡ଼ି ରାତି 8ଟା ବାଜି ଯାଇଥିଲା। କୁଟୁଲୁର ଖାଇବା ଟାଇମ୍ ଆଉ ଶୋଇବା ଟାଇମ୍ ବି ହେଇଯାଇଥିଲା। ତ ଏଇଠି ଦୀପନକୁ ତାଙ୍କ ଘର ପାଖରେ ଛାଡ଼ିକି ଆମେମାନେ ଆସି ଯାଇଥିଲୁ ଘରକୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ ସାଙ୍ଗମାନେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।